ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 11 October first shift 2022 Odisha CGL arithmetic ସେକ୍ସନର 50 questions ଏଇ ଭିଡ଼ିଓରେ ଆମେ କଭର କରିବା। ଫର୍ଷ୍ଟ ପାର୍ଟରେ ଆମେ 25 କ୍ୱେଶ୍ଚିନ୍ କଭର କରିଥିଲେ, ଏବେ ରିମେନିଂ 25 କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ କଭର କରିବା। ଯେଉଁମାନେ ଫର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଭିଡ଼ିଓରେ ଥିବା ଏକ୍ସପ୍ଲାନେସନ୍ କିମ୍ବା ପ୍ରୋସେସ୍ ଆପଣଙ୍କୁ ଯଦି ଠିକ୍ ଲାଗେ, ତେବେ ଯାଇକି ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓ ରିଗାର୍ଡ଼ିଂ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ 26 number question, simple interest on a sum at 20% per annum for 2 years is 1040. Find the amount under compound interest on the same sum for the same period and same rate of interest. ତ ଟାଇମ୍ ଦେଇଦେଇଛି, ରେଟ୍ ଦେଇଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ବି ଦେଇଦେଇଛି, ମାନେ SI ବି ଆମ ପାଖରେ ଅଛି। ଆମକୁ ଫାର୍ଷ୍ଟ ବାହାର କରିବାର ଅଛି ପ୍ରିନ୍ସିପାଲ। ଆମେ ଫର୍ମୁଲା ଜାଣିଛେ, P into R into T divided by 100 equal to SI. ତ SI କେତେ ଆମକୁ ଜଣା ଅଛି? 1040। P ଆମକୁ ଜଣା ନାହିଁ, R ଜଣା ଅଛି ଆମକୁ 20%, ଟାଇମ୍ ଜଣା ଅଛି ଆମକୁ 2 ବର୍ଷ। ଆକୁ ସଲ୍ଭ କରିବା। ତ ଏ 20ରେ ଗଲେ ଇଏ 5 ଆସିଗଲା। ତ ଏଇଠି 1040 ଅଛି, ତ ଇଏ 2 ଯଦି ଏଥିରେ ଯିବ 520 ହେଇଗଲା। ତ P equal to କେତେ ବାହାରୁଛି? 5 ଇଣ୍ଟୁ 520 କେତେ ହେବ? 2600। ଆମକୁ ପ୍ରିନ୍ସିପାଲ ମୂଳଧନ ମିଳିଗଲା 2600। ଏବେ ଆମକୁ ପଚାରିଛି find the amount under compound interest on the same sum for the same period and same rate of interest. ଠିକ୍ ଅଛି, କେମିତି କରିବା? Principal into 6 by 5 into 6 by 5. 6 by 5 କୋଉଠୁ ଆସିଲା? ଆମେ 20% ଜାଣିଛେ, ତାକୁ ଆମେ 1 by 5 ଲେଖୁ, ମାନେ 5ରୁ 1 ଭାଗ, ହଁ କି ନାହିଁ? ମାନେ ଆମକୁ ଇଣ୍ଟରେଷ୍ଟ ମିଳୁଛି 5ରୁ 1। ଏମିତି କେତେ ଥର ମିଳୁଛି? 2 ଥର ମିଳୁଛି। ତାକୁ ଆମେ କେମିତି ଲେଖିପାରିବା? 6 by 5, 6 by 5। ତାକୁ ଇଣ୍ଟୁ କରିଦେଲେ ଆନ୍ସର ବାହାରିଯିବ। ଏଠି 25, ଏଠି ଯଦି ଦେଖିବା 25 1 10 ଯିବନି 4, ତ 104 ଗୁଣନ 36 ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, 136। ଆମକୁ ଲାଷ୍ଟରେ ପଚାରିଛି କ'ଣ? ଫାଇଣ୍ଡ ଦ ଏମାଉଣ୍ଟ। ଏମାଉଣ୍ଟ ପଚାରିଛି ବୋଲି ଏଇଟା ଯାହା ବି ହେବ ସେଇଟା ହେଇଯିବ ଆମର ଆନ୍ସର। କିନ୍ତୁ ଯଦି ପଚାରିଥାନ୍ତା CI କେତେ, ଦେନ୍ ଯାହା ବି ବାହାରିଥାନ୍ତା ସେଥିରୁ ଆମେ ପ୍ରିନ୍ସିପାଲକୁ ଯଦି ମାଇନସ୍ କରିଦେଇଥାନ୍ତେ ସେଇଟା ଆମର CI ବାହାରି ଯାଇଥାନ୍ତା। କ୍ଲିୟର? ନେକ୍ସଟ ଦେଖିବା, ଆକୁ ସଲ୍ଭ କରିବେ, 104 ଇଣ୍ଟୁ 36 କେତେ ହେବ, ସେୟା ହେବ answer. Next, 13.6895 divided by 0.131 gives କ'ଣ ହେବ? ତ ଫାର୍ଷ୍ଟ ଜିନିଷ ଏ ଜାଗାରେ ଦେଖନ୍ତୁ, ଏଇଠି କେତେଟା ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଚାରିଟା। ଏଇଠି ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ତିନିଟା। ମାନେ ଡିଭାଇଡ୍ କଲେ ଆମକୁ ପଏଣ୍ଟ ପରେ ଗୋଟେ ଡିଜିଟ୍ ମିଳିବ, ଯେଉଁଠିକି ସବୁ ଅପସନ୍ରେ ମେନସନ୍ ଅଛି। ଠିକ୍ ଅଛି, ତାକୁ ଆମେ କିଛି କରିବାର ନାହିଁ, ଡାଇରେକ୍ଟ ଡିଭାଇଡ୍ କରିବା 131। ଠିକ୍ ଅଛି, ତ 131 ଥରେ ଯିବ 131, 5 ରିମେନିଂ ରହିଲା, 8 ଆସିଗଲା, ଦେନ୍ 0 ହେଇଯିବ, ଦେନ୍ 9 ଆସିଗଲା, ତାକୁ ଆମେ ପୁଣି 4ରେ ନେଇପାରିବା। ତ ଏଥିରୁ ହିଁ ଆନ୍ସର ବାହାରି ସାରିଲାଣି, 104 ଗୋଟେ ଜାଗାରେ ହିଁ ଅଛି, କରେକ୍ଟ ଆନ୍ସର ହେବ option D. Clear? Next, what value should come in the place of question mark in the following question? ତ 0.527 27 ଉପରେ ବାର ଅଛି, 0.325 25 ଉପରେ ବାର ଅଛି, 0.224 24 ଉପରେ ବାର ଅଛି। ତ କେମିତି ଏଟାକୁ କରାଯିବ, ୟାର ପ୍ରୋସେସ୍ କ'ଣ, କେମିତି କରାଯାଏ ଦେଖନ୍ତୁ, ଭଲସେ ଶୁଣିବେ। 0.527 ଅଛି, ଆକୁ ଆମେ ଲେଖିବା ଡାଇରେକ୍ଟ 0.5 ଆଜ୍ it is ଲେଖିଦେବା, କିନ୍ତୁ ବାର ଯାହା ଉପରେ ଅଛି ତାକୁ ଆମେ ତିନି ଥର ଲେଖିବା। କେତେ ଥର? ତିନି ଥର। ତାପରେ ଆମକୁ କ'ଣ କହିଛି? ପ୍ଲସ୍। ଆମେ ପ୍ରଥମେ ପ୍ଲସ୍ କରିବା, ମାଇନସଟା ଲାଷ୍ଟ କରିବା, ପ୍ରଥମେ ପ୍ଲସ୍ କରିବା। ଏଇଟାକୁ ମଧ୍ୟ ସେମିତି ଲେଖିବା, 0.2 0.2 ଲେଖିଦେବା। ତାପରେ 24 ଉପରେ ବାର ଅଛି, ତ ଆମେ ତାକୁ ମଧ୍ୟ ତିନି ଥର ଲେଖିଦେବା। କ୍ଲିୟର? ବର୍ତ୍ତମାନ ଆକୁ ଆମେ ପ୍ଲସ୍ କରିବା, ଯେହେତୁ ପ୍ଲସ୍ ଦେଇଛି, କେତେ ହେଉଛି? ପ୍ଲସ୍ କରିବା, ଠିକ୍ ଅଛି, ପ୍ଲସ୍ କରିବେ, ଲାଷ୍ଟକୁ ଆକୁ ମାଇନସ୍ କରିବେ, ସେମିତି ବି କରିପାରିବେ, କିମ୍ବା ଆମେ ଡାଇରେକ୍ଟ କରିପାରିବା। ଡାଇରେକ୍ଟ ଇନ୍ the sense, ଏଇ ଜାଗାରେ ତ ଆମର ପ୍ଲସ୍ ହେବ, ମାଇନସ୍ ପୋଜିସନଟାକୁ ବି ଲେଖିଦେବା। କେମିତି? 0.3 ତାପରେ 25 ତିନିଥର ଲେଖିବା, 25 25 25। ଆକୁ ବର୍ତ୍ତମାନ କେମିତି ଲେଖିପାରିବା? ଦେଖନ୍ତୁ, 7 4 କେତେ ହେଉଛି? 11। 11ରୁ 5 ଗଲା, କେତେ ରହିଲା? 6। 2 2 4, 4ରୁ 2 ଗଲେ କେତେ? 2। 7 4 11, 11ରୁ 5 ଗଲେ 6। ତ ଏଇ ଜିନିଷଟା ରିପିଟ୍ ଓଭିୟସଲି ହେବ, ଯେହେତୁ ଏଇ ଜାଗାରେ ରିପିଟ୍ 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 ସବୁ ଅଛି। ତ ଆମେ କ'ଣ ଲେଖିପାରିବା? 26 26, ହଁ କି ନାହିଁ? ମେନ୍ ଜିନିଷ ହେଉଛି ଏଇଠି 5 2 7, 7ରୁ 3 ଗଲେ 4। ଏଇଠି ଯେମିତି ଦଶମିକ ସେମିତି ଦଶମିକ ରହିବ। ଏତିକି ବାଟ ବୁଝିହେଲା? ତାକୁ ଆମେ କେମିତି ଲେଖିପାରିବା? ଯେମିତି ଏଇ ଜାଗାରୁ ଆମେ ତାକୁ ଟ୍ରାନ୍ସଫର୍ମ କଲେ ଏମିତି, ତ ଏଇ ଜାଗାରୁ ଆମେ ଟ୍ରାନ୍ସଫର୍ମ କ'ଣ କରିପାରିବା? ପଏଣ୍ଟ ଆଜ୍ it is ରହିବ, 4 4 ରହିଲା, 26 ରିପିଟ୍ ହେଉଛି, ତ ଆମେ 26 ଏମିତି ଲେଖିପାରିବା ନା ନାହିଁ? କ୍ଲିୟର ହେଲା? ବର୍ତ୍ତମାନ କ'ଣ କରାଯିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। 0.426 ଲେଖାଯାଇଛି, 26 ଉପରେ ବାର, ଆକୁ କନଭର୍ଟ କରିବା। କେମିତି କରିବା? ପ୍ରଥମେ ଆମେ ଲେଖିଦେବା 426 ଆଜ୍ it is, ତାପରେ ମାଇନସ୍ କରିବା ଯାହା ଉପରେ ବାର ନାହିଁ। କ୍ଲିୟର ହେଲା? ଯେଉଁଟାକି ଆମେ ତାକୁ କ'ଣ କହିପାରିବା? ନନ୍ ରିପିଟ୍ ନମ୍ବର ଡିଜିଟ୍। ଏଇଟା ହେଲା ନନ୍ ରିପିଟ୍ ଡିଜିଟ୍, ତାକୁ ମାଇନସ୍ କରିଦେଲେ, ଡିଭାଇଡ୍ କରିଦେବା। ତାପରେ ଡିଭାଇଡ୍ କରିକି କ'ଣ ଲେଖିବା? କେତେଟା ନମ୍ବର ଉପରେ ବାର ନାହିଁ, କେତେଟା ଡିଜିଟ୍ ଉପରେ ବାର ନାହିଁ? ଗୋଟେ ଡିଜିଟ୍ ଉପରେ ବାର ନାହିଁ, ତ ଗୋଟେ ଜିରୋ। କେତେଟା ଡିଜିଟ୍ ଉପରେ ବାର ଅଛି ସେତିକିଟା 9। କ୍ଲିୟର ହେଲା? ଦୁଇଟା 9 ଲେଖିଲି କ'ଣ ପାଇଁ? ଦୁଇଟା ଡିଜିଟ୍ ଉପରେ ବାର ଅଛି, ଗୋଟେ ଡିଜିଟ୍ ଉପରେ ବାର ନାହିଁ, ଗୋଟେ ଜିରୋ ରହିଲା। ବୁଝିହେଲା ଜିନିଷଟା କ'ଣ? ତ ଆକୁ ଆମେ ସଲ୍ଭ କଲେ ଆନ୍ସର ବାହାରିବ। 426ରୁ 4 ଗଲେ କେତେ? 422 divided by 990। Answer will be 422 divided by 990। Clear ହେଲା? Next. The ratio of three numbers is 12 is to 13 is to 14 and their sum is 1872. Find the second number of these numbers. ତ କେତେ ହବ? କିଛି କରିବାର ନାହିଁ, ଡିଭାଇଡେଡ୍ ବାଇ 3 କରିଦେବା। 3 କରିଦେଲେ କେତେ ହେଉଛି? 6 2 4, 624। କରେକ୍ଟ ଆନ୍ସର ହେବ 624। କ୍ଲିୟର? କ'ଣ ପାଇଁ ମୁଁ ଏମିତି କଲି? 12, 13, 14 ସବୁ ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି, ତ ସମସ୍ତେ ଜାଣିଛେ। ମୁଁ ଫାର୍ଷ୍ଟ ପାର୍ଟରେ ମଧ୍ୟ କହିଥିଲି, ତିନିଟା ନମ୍ବର ଯେତେବେଳେ ଏପିରେ ଥିବେ, ତିନିଟା ନମ୍ବର ଯେତେବେଳେ ଏପିରେ ଥିବେ, ମଝି ନମ୍ବରଟା ଆଭରେଜ ହେବ। କ୍ଲିୟର? ଯେଉଁଟା ବି ଯେଉଁ ନମ୍ବର ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ନିଶ୍ଚିତ ଦେବି। ନେକ୍ସଟ କ୍ଲାସ୍ରେ ତାକୁ ଆଉ ଥରେ ବେଟର ୱେରେ ବୁଝାଇବା ପାଇଁ ଚେଷ୍ଟା କରିବି। କ୍ୱେଶ୍ଚିନ୍ ନମ୍ବର 30, 29 ସରିଲା, ୱାନ୍ ସେକେଣ୍ଡ, ହଁ, 30। From a group of 28 men and 22 women, three persons are selected at random. Find the probability that out of the selected three persons, two are men and one is a woman. Pen paper use କରନ୍ତୁ ସବୁବେଳେ ମ୍ୟାଥ୍ କଲାବେଳେ, ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଭିଡ଼ିଓ କ୍ୱେଶ୍ଚିନ୍ ଜାଗାରେ ପଜ୍ କରିବେ, ନିଜେ ଟ୍ରାଏ କରିବେ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ କେମିତି କରିବେ? 28 men, 22 women, total କେତେ ଜଣ ହେଲେ? 50 ଜଣ ହେଲେ, 50ଟା ମେମ୍ବର ହେଲେ। ତ 50ଟା ମେମ୍ବରକୁ ଆମେ କେତେଟା ୱେଜ୍ରେ ସିଲେକ୍ଟ କରିପାରିବା? 3 ପରସନ୍ ସିଲେକ୍ଟ କରିବା ଲାଗି କହିଛି। ତ କେମିତି କରାଯିବ ପ୍ରୋବାବିଲିଟିରେ? 50 କମ୍ବିନେସନ୍ 3। ତାକୁ ମୁଁ ଡାଇରେକ୍ଟ କ'ଣ ଲେଖିପାରିବି? 50 into 49 into 48 into 47ର factorial divided by 47ର factorial into 3 into 2। 3 ଫ୍ୟାକ୍ଟୋରିଆଲକୁ ମୁଁ 3 ଇଣ୍ଟୁ 2 ଡାଇରେକ୍ଟ ଲେଖିଦେଲି। ତ 47 47 କଟିଗଲା, କେତେ ଲେଖାଯାଇପାରିବ? 50 into 49 into 48 divided by 3 into 2। ତ ତାପରେ ଆକୁ ଟିକେ ଆଉ ଟିକେ ଇଜି ମାନେ ସଲ୍ଭ କରିଦେବା। 3 ଇଣ୍ଟୁ 2କୁ ଟିକେ ବନ୍ଦ କରିଦେବା, କାଟିଦେବା। ତ 2କୁ ଯଦି କାଟିବା, ଇଏ 25 ହେଇଯିବ। 3ରେ ଯଦି ଦେଖିବା, ଇଏ 16 ହେଇଯିବ। ତ ଆମେ କେତେ ପାଇଲେ? ଟୋଟାଲ ୱେଜ୍ ଆମେ କେତେ ପାଇଲେ? 25 into 49 into 16. This is total wage.
ତାପରେ ଆମେ କଣ୍ଡିସନ୍ ଦେଖିବା। Find the probability that out of the selected three persons, two are men. ଦୁଇଟା ମେନ୍ ହେଇଥିବା ଦରକାର। କେତେ ଜଣଙ୍କ ମଧ୍ୟରୁ? 28 ଜଣଙ୍କ ମଧ୍ୟରୁ। ତ କ'ଣ କରାଯିବ? 28 କମ୍ବିନେସନ୍ 2। ତା ୟାର ଭ୍ୟାଲ୍ୟୁ କେତେ ହେବ? 14 ଇଣ୍ଟୁ 27। ପ୍ରୋବାବିଲିଟି କ୍ଲାସ୍ରେ ସବୁ ବୁଝେଇ ସାରିଛି। ତାପରେ ୱାନ୍ is women, ଜଣେ ଓମେନ୍ ହେବା ଦରକାର। ତ 22 କମ୍ବିନେସନ୍ 1, ତ କେତେ ହେବ? ଓନ୍ଲି 22, କାରଣ n combination 1 equal to n। ତ ବର୍ତ୍ତମାନ ପ୍ରୋବାବିଲିଟି ବାହାର କରିବା, କେତେ ହେଉଛି? 14 into 27 into 22। ଆମକୁ ପଚାରିଛି ଏଣ୍ଡ କହିଛି ଏ ଜାଗାରେ, ଆଣ୍ଡ ତ ଇଣ୍ଟୁ ହେବ, divided by 25 into 49 into 16। କେଉଁଟା କେଉଁଥିରେ କଟୁଛି? ଇଏ 11 ହେଇଯାଉଛି, ଇଏ ହେଇଯାଉଛି 8। ଆଉ କିଛି କେଉଁଟା କଟୁଛି? ନାଇଁ ବୋଧେ, ଆଉ କିଛି କଟୁନି। ତ ଆକୁ ଆମେ କେତେ ଲେଖିବା? ସରି, ଇଏ 7ରେ ଯାଉଛି, 7 2ରେ ଯାଉଛି, ଇଏ 7 7ରେ ଯାଉଛି। ତ ଇଏ ହେଇଗଲା 22 ଇଣ୍ଟୁ 27। ଏ ଜାଗାରେ କିଛି ମିଷ୍ଟେକ୍ କଲି କି ମୁଁ? 7 ସତା 49, 7 ଦୁଗୁଣେ 14, 22 ଇଣ୍ଟୁ 27। ଦେଖନ୍ତୁ, ଯେଉଁ ଜାଗାରେ ଯଦି ମୁଁ କାଲକୁଲେସନ୍ କେଉଁ ଜାଗାରେ ଯଦି ଭୁଲ ମିଷ୍ଟେକ୍ କରିଦେଇଥିବି, ଦେନ୍ କମେଣ୍ଟ ନିଶ୍ଚିତ କରିବେ, କାରଣ ଭୁଲ ହେଇ ବି ଯାଏ କାଲକୁଲେସନ୍ରେ। 25 ଇଣ୍ଟୁ 7 ଇଣ୍ଟୁ 8, ଠିକ୍ ଅଛି। କାଲକୁଲେସନ୍ ଠିକ୍ ଅଛି। ତ ଏଇଟା ଆମର ବାହାରିଲା 28 କମ୍ବିନେସନ୍ 2, ଯେଉଁଟାକି ହେବ 14 ଆଣ୍ଡ 27, ଠିକ୍ ଅଛି। ଦେନ୍ ଇଏ ରହିଯିବ 22, ଠିକ୍ ଅଛି। ଏ ଜାଗାରେ ଆମେ 50 ନେଲେ, 49 ନେଲେ, ଦେନ୍ 48 ନେଲେ, ତ 47 47 କଟିଗଲା, 3 ଇଣ୍ଟୁ 2 କେବଳ ବାକି ରହିଲା। 3ରେ ଯଦି କାଟିବା 16କୁ, ତ 16 ହିଁ ହେଉଛି, ଠିକ୍ ଅଛି। ତାପରେ 2 ଅଛି, 2କୁ 50ରେ କାଟିଲେ 25 ହେଉଛି, ତ ଠିକ୍ ଅଛି, ସବୁ ଠିକ୍ ଅଛି। ତାକୁ ଯଦି ସଲ୍ଭ କରିବେ, ଆନ୍ସର୍ ବାହାରିବ। ତ ୟା ଭିତରୁ କ'ଣ ଆନ୍ସର୍ ବାହାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ନିଜେ ଟ୍ରାଏ କରିବେ କ'ଣ ଆନ୍ସର୍ ବାହାରିବ, ଠିକ୍ ଅଛି। ନେକ୍ସଟ ଦେଖିବା। X can do a piece of work in 272 days. ମୁଁ ଯେଉଁଟା କହୁଛି ଆନ୍ସର୍ ବାହାର କରିବେ, ସେ ଜାଗାରେ ଭିଡ଼ିଓ ପଜ୍ କରିକି ଆନ୍ସର୍ ବାହାର କରନ୍ତୁ ପେନ୍ ପେପରରେ, ଠିକ୍ ଅଛି। X can do a piece of work in 272 days. X work at it for 56 days. Then Y finish the remaining work in 216 days. In how many days can X and Y together finish the work? ଦେଖନ୍ତୁ, X ଗୋଟେ କାମକୁ 272 ଦିନରେ ଶେଷ କରୁଛି, କିନ୍ତୁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ X କେତେ ଦିନ କାମ କରିଛି? 56 ଦିନ କାମ କରିଛି। ତ ଆଉ କେତେ ଦିନ X କାମ କରିବାର ଥିଲା? ତ 272ରୁ 56 ଗଲେ କେତେ ହେଉଛି? 6, 216। X ଆହୁରି 216 ଦିନ କାମ କଲେ କାମଟା କମ୍ପ୍ଲିଟ୍ ହେଇଥାନ୍ତା, କିନ୍ତୁ ସେ 56 ଦିନ କାମ କରିଛି। ରିମେନିଂ କାମ କେତେ ରହିଲା? Xର 216 ଦିନର କାମ ରିମେନିଂ ରହିଲା, କିନ୍ତୁ ସେଇ 216 ଦିନରେ କାମ ସାରି ଦେଉଛି Y। ସେହି 216 ଦିନରେ କାମ ସାରି ଦେଉଛି Y। ମାନେ X ଯେତିକି କାମ 216 ଘଣ୍ଟାରେ କରିବ, 216 ଦିନରେ କରିବ, Y ମଧ୍ୟ 216 ଦିନରେ ସେତିକି କାମ କରୁଛି। ମାନେ ଦୁଇ ଜଣଙ୍କର ଏଫିସିଏନ୍ସି ସମାନ ହେଇଗଲା। ସମାନ ହେଇଗଲା ମାନେ ଏଇ ଜାଗାରେ ଆମେ କ'ଣ ବୁଝିବା? ଯଦି 272ଟା ହେଲା ଟୋଟାଲ କାମ, Xକୁ ଲାଗୁଛି 272 ଦିନ, ସିମିଲାରଲି Yକୁ ମଧ୍ୟ ଲାଗିବ 272 ଦିନ। ତ ଦୁଇ ଜଣ ମିଶିଯିବେ ଯଦି, 272 କାମକୁ କେତେ ଦିନରେ କରିବେ? ଅଧା ଦିନରେ କରିବେ। ତ 272ର ଅଧା କେତେ? 136। କ୍ଲିୟର? ଠିକ ହେଲା। ନେକ୍ସଟ ଦେଖିବା। 272, 136, ଠିକ ଅଛି। Next, a can contains 72 liters of rose milk at 13 point per liter. ଠିକ ଅଛି। ଏ can, ନୁହଁ, ମାନେ ଏଇଟା ଗୋଟେ କ୍ୟାନ୍, ମାନେ ଯେଉଁ ପାତ୍ର ଯେଉଁଟା କୁହାଯାଏ, ଗୋଟେ ପାତ୍ରରେ କଣ୍ଟେନ୍ ଅଛି 72 liters of rose milk, 72 litre content ଅଛି, ଯାହାର ମୂଲ୍ୟ ହେଉଛି ପର ଲିଟର 13 ଟଙ୍କା 50 ପଇସା।
How much water which is free of cost must be added to this can so that the cost of rose milk reduced to 12 per liter? କିଛି ନାହିଁ, ଆଲିଗେସନ୍ ପକେଇଦେବା, ଆନ୍ସର୍ ବାହାରିଯିବ। କେମିତି? 13 ଟଙ୍କା 5 ପଇସା କିମ୍ବା 50 ପଇସା କିମ୍ବା 13 ଟଙ୍କା 13.5 ରୁପିଜ୍ ହେଉଛି ପର୍ ଲିଟରର ଦାମ। ୱାଟରର ଦାମ ଆମକୁ କୁହାଯାଇଛି ଫ୍ରି ଅଫ୍ କଷ୍ଟ, ଠିକ୍ ଅଛି। ଆମକୁ କେତେ ଟଙ୍କାରେ ବିକ୍ରି କରିବାର ଅଛି? 12 ଟଙ୍କା ପର୍ ଲିଟରରେ ବିକ୍ରି କରିବାର ଅଛି, ହଁ କି ନାହିଁ? ତ ଆଲିଗେସନ୍ ପକେଇଲେ କ'ଣ ହେବ? ତ 0 12, ଇଏ ହେଇଯିବ 12। ତାପରେ 13.5ରୁ 12 ଗଲେ କେତେ ହେଉଛି? 1.5। ତାକୁ ଆମେ କେତେ ଲେଖିପାରିବା? 12 ବିଭକ୍ତକ 1.5। 12 ମାନେ 13.5। କେତେ ଲିଟର ଅଛି? 72 ଅଛି। ଆଉ 1.5 ବାହାର କରିବାର ଅଛି। ତ 12 ଯଦି 72 ହେଉଛି, 1.5 କେତେ ହେବ? 12 ଯଦି 72 ହେଉଛି, 1.5 କେତେ ହେବ? 12 16 72। ତ 1.5 ଇଣ୍ଟୁ 6 କେତେ ହେଉଛି? 9। କରେକ୍ଟ ଆନ୍ସର୍ ହେଇଯିବ 9। କ୍ଲିୟର ହେଲା? ଆଲିଗେସନ୍ ପକା ହେଲା। Next, the printed price of a system monitor is 12,500. Printed price 12,500. If a sales tax of 6% is realized from the buyer, find the price at which the system monitor is sold. ଇଏ ହେଉଛି ପ୍ରିଣ୍ଟେଡ୍ ପ୍ରାଇସ୍। ଏଥିରେ ଟ୍ୟାକ୍ସ ଲାଗୁଛି କେତେ? 6% ଟ୍ୟାକ୍ସ ଲାଗୁଛି। ତ ମୁଁ ଏମିତି ଲେଖିପାରିବି ନା ନାହିଁ? 106 ଡିଭାଇଡେଡ୍ ବାଇ 100 କିମ୍ବା 6% ମାନେ କେତେ? 6 ବାଇ 100 ମାନେ 3 ବାଇ 50, 6% ମାନେ। ତ 50 ଟଙ୍କାକୁ ଟ୍ୟାକ୍ସ ଲାଗିଯାଉଛି 3 ଟଙ୍କା। 50 ଟଙ୍କାରେ ଟ୍ୟାକ୍ସ ଲାଗିଯାଉଛି, ସେଲ୍ସ ଟ୍ୟାକ୍ସ ଲାଗିଯାଉଛି 3 ଟଙ୍କା। ମାନେ ବିକ୍ରି ହେବ କେତେ? 53ରେ ବିକ୍ରି ହେବ। ତ ଆମକୁ 50ର ଭ୍ୟାଲ୍ୟୁ ମେନସନ୍ କରାହେଇଛି 12,500। ତ 53 କେତେ ପଚରାଯାଇଛି। ତ କେମିତି ହେବ? 5ରେ ଗଲେ 25, 250। ତ 250 into 53 will be the correct answer. କିମ୍ବା ଆକୁ ମଧ୍ୟ ଆପଣ ସଲ୍ଭ କରିବେ, ସିମିଲାର ହେବ। ତ 250 ଇଣ୍ଟୁ 53 କେତେ ହେଉଛି? କେମିତି କରିବେ? 250 into 50 plus 3। ତ ଆମେ ଜାଣିଛେ 3 ଇଣ୍ଟୁ 250 କେତେ ହେବ? 750 ହେବ, ହଁ କି ନାହିଁ? ତ 25 ପଞ୍ଚା କେତେ? 125। ଦୁଇଟା ଜିରୋ ବସେଇଦେବେ। ତ ଆକୁ ଆଡ଼୍ କରିଦେଲେ କେତେ ହେଉଛି? 0 5 2, 13,250। 13,250। ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। A fraction is greater than twice its reciprocal by 17 divided by 28. What is the fraction? ତ କ'ଣ ହବ କରେକ୍ଟ ଆନ୍ସର? ଅପସନ୍ ଥ୍ରୋରେ ଗଲେ ମୁଁ ତ ଡାଇରେକ୍ଟ କହିବି 7/4 ହେବ କରେକ୍ଟ ଆନ୍ସର। ଏଠି 28 ଅଛି, ଏଠି 4 ଅଛି, ଆଉ ଏଠି ଯେଉଁଟାକି ଡାଇରେକ୍ଟ ଆନ୍ସର ହେବ। କିନ୍ତୁ ଆମେ ମେଥଡ଼ ୱାଇଜ୍ ଯିବା। ଦେଖନ୍ତୁ, ଗୋଟେ ଫ୍ରାକ୍ସନ୍ ଦେଇଛି, ଧର x by y is greater than twice its reciprocal. Reciprocal କ'ଣ? ତାର ଉଲ୍ଟାଟା। X by y ବଡ଼ ଅଛି ୟାର ଟ୍ୱାଇସ୍ ରେସିପ୍ରୋକାଲରୁ। କେତେ ବଡ଼ ଅଛି? 17 ଡିଭାଇଡେଡ୍ ବାଇ 18, 28। ଠିକ୍ ଅଛି। ଦେଖନ୍ତୁ, ଆକୁ ସଲ୍ଭ କରିବା। X by y minus 2y by x equal to 17 by 28. Y into x, ତ x square minus 2y square equal to 17 by 28. ତ ଏ 28 ର ବର୍ତ୍ତମାନ ଫ୍ୟାକ୍ଟରାଇଜ୍ କରିବା, କେତେ ହେଇପାରିବ? 7 4 ହେଇପାରିବ। ଫ୍ୟାକ୍ଟରାଇଜ୍ କଲେ 7 ଏବଂ 4 ହେଇପାରିବ। ତ ଯେହେତୁ ଆମକୁ ପଜିଟିଭ ଇଣ୍ଟିଜର, ପଜିଟିଭ ନମ୍ବର ଏ ଜାଗାରେ ମେନସନ୍ ଅଛି, ତ obviously x square minus 2y square କେତେ ହେବା ଦରକାର? ପଜିଟିଭ ହେବା ଦରକାର। ତ x ଜାଗାରେ ଆମେ 7 ପୁଟ୍ କରିବା। ତ 7ର ସ୍କୋୟାର କେତେ? 49। Y ର 4 ମାନେ 16, 16 ଇଣ୍ଟୁ 2 32। ତ କେତେ ହେଇଯାଉଛି? 17। ତ କରେକ୍ଟ ଆନ୍ସର କ'ଣ ହେବ? X ର ଭ୍ୟାଲ୍ୟୁ ହେଇଯିବ 7, y ର ଭ୍ୟାଲ୍ୟୁ ହେଇଯିବ 4। ତ କରେକ୍ଟ ଆନ୍ସର ହେବ 7 ବାଇ 4।
Clear? Next, X and Y invest 5600 and 6600 respectively in a business. If X doubles his capital after 6 months, in what ratio should X and Y divide that year's profit? ଆମେ ସବୁବେଳେ ଜାଣିଛେ କ୍ୟାପିଟାଲର ରେସିଓ ଦୁଇ ଜଣଙ୍କର ଯାହା ବି, ପ୍ରଫିଟ୍ ରେସିଓ ମଧ୍ୟ ସେମ୍ ରହିବ, ହଁ କି ନାହିଁ? କ୍ୟାପିଟାଲ ରେସିଓ ଯାହା ବି ରହିବ, ତା ସହିତ ତାଙ୍କ ପ୍ରଫିଟ୍ ରେସିଓ ବି ସେମ୍ ରହିବ। ଏଇଟା ଜେନେରାଲ କଥା, ଜାଣିବା କଥା। ସେଇ ହିସାବରେ ଦେଖିବା। ଏକ୍ସ ୱାଇ, ଏକ୍ସ ସ୍ପେଣ୍ଡ କରିଛି 5600, ୱାଇ ସ୍ପେଣ୍ଡ କରିଛି 6600। If X double his capital after 6 month, ତ ଇଏ ତ ଏକ୍ସ ତ କ'ଣ କଲା, ସରି, ୱାଇ ତାହେଲେ 12 ମାସ ପର୍ଯ୍ୟନ୍ତ ଆଜ୍ it is ରଖିଲା ତା କ୍ୟାପିଟାଲ, ବଟ୍ ଏକ୍ସ କ'ଣ କରିଛି? 5600 6 ମାସ ପରେ, ମାନେ 6 ମାସ ପର୍ଯ୍ୟନ୍ତ ତ ତାର 5600 ଥିଲା, କିନ୍ତୁ 6 ମାସ ପରେ ତାର କ୍ୟାପିଟାଲକୁ ସେ ଡବଲ କରିଦେଇଛି। 5600ର ଡବଲ କେତେ ହେଉଛି? ସରି, 1100, 1100, ସରି, ମୁଁ ଏଇଟା କ'ଣ କରୁଛି? 5600ର ଡବଲ କେତେ? 1000, ସରି, 11,200, 11,200। 5600ର ଡବଲ ହେଉଛି 11,200। ସେ ଡବଲ କରିଦେଲା। ତାପରେ ଯେଉଁ ଡବଲ କଲା, ସେ ପୁଣି 6 ମାସ ପର୍ଯ୍ୟନ୍ତ ରହିବ। ଇଏ ପ୍ରଥମେ 5600 6 ମାସ ପର୍ଯ୍ୟନ୍ତ ରହିଲା, ୟାର ଟୋଟାଲ 12 ମାସ ପର୍ଯ୍ୟନ୍ତ ରହିଲା, କିନ୍ତୁ ତାର ଡବଲ ପଇସା 6 ମାସ ପରେ 11,200 ରହିଲା 6 ମାସ ପାଇଁ ପୁଣି। ତାକୁ ଆମେ ଏଇ ଜାଗାରେ ହିଁ କାଟିଦେବା। ଏଠି 6 ଗଲା, ତ ଏଠି 6 ଗଲେ 2, ଏଠି ବି 6 ଗଲା, ତ କେତେ ହେଲା? 5600 ପ୍ଲସ୍ 11,200 କେତେ ହେଉଛି? 00861 is to କେତେ ହେବ? 13200। ୟାର ବର୍ତ୍ତମାନ ରେସିଓ ନେଇଯିବା। 0 0 କଟିଗଲା, 168 132, ତ ରେସିଓ ନେବା ଯଦି 2ରେ କାଟିବା, ଇଏ କେତେ ଯାଉଛି? 84। ଇଏ କେତେ ହେଇଯିବ? 66। ଏଗେନ୍ 2ରେ ଯିବ ଯଦି, ଏଗେନ୍ 2ରେ କାହିଁକି ଯିବ? ଇଏ କେଉଁଥିରେ ବଡ଼ ସଂଖ୍ୟାରେ କଟୁଛି ଦେଖିବା। ଠିକ୍ ଅଛି, 2ରେ କାଟିବା ତ 42, ଇଏ 2ରେ ଯଦି କଟିବ 33, ତ ଇଏ ପୁଣି 3ରେ କଟିବ ତ କେତେ? 14। ଇଏ ପୁଣି 3ରେ କଟିବ ତ 11। 14 is to 11, 14 is to 11, option C ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। The amount doubles itself under simple interest in 2.5 years. In how many years will it become 42 times of itself? First କ'ଣ କହିଛି? ଗୋଟେ ଆମାଉଣ୍ଟ ଅଛି, ଜଣା ନାହିଁ କେତେ, ଡବଲ ହେଉଛି। ଇଏ ପ୍ରିନ୍ସିପାଲ ଗୋଟେ ସମ୍, ଯୋଉଟା କି ଗୋଟେ ଆମାଉଣ୍ଟ ଡବଲ ହେଇଯାଉଛି। କେବେ ଡବଲ ହେଉଛି? 2.5 ଇୟର୍ସରେ, ଟାଇମ୍ରେ ଡବଲ ହେଇଯାଉଛି। ତ ମୋତେ ଗୋଟେ କଥା କୁହନ୍ତୁ, ପି ଥିଲା 2P ହେଲା 2.5 ଇୟର୍ସରେ, ତ ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା? ପି ମିଳିଲା, ହଁ କି ନାହିଁ? ତାପରେ କହିଛି, in how many years will it becomes 42 times? ମାନେ ସେହି ପି 42P ହେବ କେତେ ବର୍ଷରେ, ତାହେଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳୁଛି? 41P, ହଁ କି ନାହିଁ? ତ ଏ ଜାଗାରେ ଆମକୁ କେତେ ହେଲା? 41 ଡିଫରେଣ୍ଟ ଆସିଲା। 41 ଯେଉଁ ଡିଫରେଣ୍ଟ ଆସିଲା, 42 ଅଛି ଏଠି, ଆମକୁ ଡବଲ ମିଳିଛି ମାନେ 2P ହେଇଛି। ତ ଏଇ ଜାଗାରେ ଇଣ୍ଟରେଷ୍ଟ ଆମକୁ 41 ଆସିଲା। ତ ମୋତେ ଗୋଟେ କଥା କୁହନ୍ତୁ, 2.5 ଇୟର୍ରେ ପି ଇଣ୍ଟରେଷ୍ଟ ମିଳୁଛି, ତ 41P interest କେତେ ବର୍ଷରେ ମିଳିବ? Obviously 41 into 2.5 କେତେ ହେଇଯିବ? 0.5 ଅଛି, 40 ହେଲେ 60, 60, ତାର ଅଧା 60.1, ତାର ଡବଲ କେତେ ହେଉଛି? 102, 102.5, 102.5। Option A ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? କେମିତି ହେଲା ଦେଖନ୍ତୁ, ଆଉ ଥରେ କହୁଛି। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ପି ଥିଲା, ଗୋଟେ ଏମାଉଣ୍ଟ ଥିଲା ଯେଉଁଟାକି ଡବଲ ହେଇଯାଉଛି। ଡବଲ ହେଇଯାଉଛି ମାନେ 2P ହେଇଯାଉଛି। ଯେଉଁ ଏମାଉଣ୍ଟଟା ଡବଲ ହେବ, ଏଇଟା ତାର ଡବଲ ଏମିତି ଲେଖାଯିବ 2P। Time 2.5 ଇୟର୍ସରେ। ତ ଏଥିରୁ ଆମେ ଜାଣିଗଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା 2.5 ଇୟର୍ରେ, ପି ମିଳିଲା। ଏକ୍ସଟ୍ରା କେତେ ମିଳିଛି? ପି ମିଳିଛି। ସିମିଲାରଲି କ୍ୱେଶ୍ଚିନ୍ରେ ପଚାରିଛି କ'ଣ? ସେଇ ପି 42 ଟାଇମ୍ସ ହେବ କେତେ ବର୍ଷରେ? ତ ଆମେ ଏ 42 ଟାଇମ୍ସ ହେବ ମାନେ ଆମେ ଜାଣିଗଲେ ଆମକୁ ଇଣ୍ଟରେଷ୍ଟ କେତେ ମିଳିବ, 41 ଟାଇମ୍ସ ଆମକୁ ଇଣ୍ଟରେଷ୍ଟ ମିଳିଯାଉଛି। ତ ଯଦି 41 ଇଣ୍ଟରେଷ୍ଟ ମିଳୁଛି, ସରି, ପି ଇଣ୍ଟରେଷ୍ଟ ମିଳୁଛି 2.5 ଇୟର୍ରେ, ତାହେଲେ 42, ସରି, 41 ଇଣ୍ଟରେଷ୍ଟ କେତେ ଟାଇମ୍ରେ ମିଳିବ? ଟିକେ ଜାଗାରେ ଫମ୍ବଲ୍ କରିଗଲି, ଆଉ ଥରେ କହୁଛି। ପି 2P ହେଇଯାଉଛି 2.5 ଇୟର୍ସରେ, ଇଣ୍ଟରେଷ୍ଟ ମିଳୁଛି P। Similarly P 42 point P 42P ହେଇଯାଉଛି, ତ ଇଣ୍ଟରେଷ୍ଟ ଆମକୁ 41 ପି ମିଳୁଛି। ତ ପି ପାଇଁ ଆମକୁ 2.5 ଇୟର୍ସ ଲାଗୁଛି, ତ 41 ପି ପାଇଁ କେତେ ଲାଗିବ? 2.5 ଇଣ୍ଟୁ 41। ତ କରେକ୍ଟ ଆନ୍ସର ହେବ 102.5। Correct answer will be option A. Clear? Next. Find the principal when simple interest 3645, rate ଦେଇଦେଇଛି 15% and time ଦେଇଦେଇଛି 2 years. ତ ଏଥିରେ କିଛି କରିବାର ନାହିଁ, ଫର୍ମୁଲା ପୁଟ୍ କରିବା। ଆମେ ଜାଣିଛେ SI equal to P into R into T divided by 100। ତ SI କେତେ ଦେଇଛି ଆମକୁ? ଆମକୁ ବାହାର କରିବାର ଅଛି ପ୍ରିନ୍ସିପାଲ, ରେଟ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଭାଇଡେଡ୍ ବାଇ 100। ଏଇ ଜାଗାରେ ମୁଁ ଏଇସବୁ ନ ଲେଖିକି ଡାଇରେକ୍ଟ ଏଇଠି ଦେଖିଲି କ'ଣ ଲେଖିପାରିଥାନ୍ତି ମୁଁ। ଆମକୁ ମାଗିଛି କ'ଣ? ପ୍ରିନ୍ସିପାଲ। ତ ଏ ପ୍ରିନ୍ସିପାଲଟାକୁ କନଷ୍ଟାଣ୍ଟ ଏପଟ ସାଇଡ଼୍ରେ ରଖିକି ମୁଁ ଏମିତି ଲେଖିପାରିଥାନ୍ତି, SI into 100 divided by RT, ଏମିତି ବି ଲେଖିପାରିଥାନ୍ତି। ଏଇ ଷ୍ଟେଜ୍ ଆମକୁ ଶୋ କରିବାକୁ ପଡ଼ିନଥାନ୍ତା। ତ SI ଆମକୁ କେତେ ଦେଇଦେଇଥିଲା? 3645 into 100 divided by 15 into 2। ଇଏ 15 ଗଲେ କେତେ ହେଉଛି? 15 ଦୁଣେ 30, ଇଏ 6 64, 15 ଚଉ 60, 4 45, 3। ଠିକ୍ ଅଛି ତ? 15 ଦୁଣେ 30, 6 64, 15 ଚଉ 60, 4 45, ତ 3। ଠିକ୍ ଅଛି। ତ ଇଏ 2ରେ ଯଦି ଯିବ, ଆମେ 2ରେ ଏବେ ନେବାନି, ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ନେଇଗଲେ ବି ହେବ, ନ ନେଲେ ବି ହେବ। 24300 divided by 2, ଆଗକୁ ଡିଭାଇଡ଼ କଲେ କେତେ ହେଉଛି? 12150। ତ 121.50, 121.50, ଅପସନ୍ ଡି ହେବ correct answer. Next, A travels from X to Y. X ଅଛି, Y ଅଛି, ଟ୍ରାଭେଲ୍ କଲା X to Y କେତେ ସ୍ପିଡ଼ରେ? 132 kilometer per hour ସ୍ପିଡ଼ରେ। 180 ମିନିଟ୍ ଲେଟ୍ ହେଲା। Similarly, he travels at a speed of କେତେ ସ୍ପିଡ଼ରେ? 220 ସ୍ପିଡ଼। ତ ଓବିୟସଲି ଟାଇମ୍ ଟିକେ କମ୍ ହେବ। 180 ମିନିଟ୍ ତାକୁ ଅର୍ଲି ହେଲା। ଏ ଜାଗାରେ ଟାଇମ୍ ଡିଫରେନ୍ସ କେତେ ହେଲା? 360 ମିନିଟ୍। ଆକୁ ମୁଁ ଘଣ୍ଟାରେ କେତେ କହିପାରିବି? 6 ଆୱାର, ହଁ କି ନାହିଁ? ଆମକୁ ଲାଷ୍ଟରେ କିଲୋମିଟର ପର ଆୱାରରେ ବାହାର କରିବା ଲାଗି କହିଛି। ତ ଆମକୁ 6 ଆୱାର ମିଳିଗଲା ଟାଇମ୍। ତାପରେ ପଚାରିଛି find the distance between X and Y. କେମିତି ବାହାରିବ? ଫର୍ମୁଲା କହିଥିଲି, 132 ଇଣ୍ଟୁ 220, ଦୁଇଟାକ ସ୍ପିଡ଼ର ମଲ୍ଟିପ୍ଲାଏ କରିଦେବେ ଆଉ ତାଙ୍କର ଡିଫରେନ୍ସ ନେଇଯିବେ। ତାଙ୍କର ଡିଫରେନ୍ସ ସେ ଜାଗାରେ କେତେ ହେଉଛି? 20, ଇଏ ହେଇଗଲା 60, 80, 80 8 88, ଇଣ୍ଟୁ କରିଦେବେ ଟାଇମ୍ ଡିଫରେନ୍ସ। ଟାଇମ୍ ଡିଫରେନ୍ସ କେତେ ହେଇଯାଉଛି? 6 ଆୱାର। ଆକୁ ସଲ୍ଭ କରିବେ, 11 ଗଲେ 8, 11 ଗଲେ 20, ଇଏ 4ରେ ଗଲେ 2, ଇଏ 4ରେ ଗଲେ 33, ଇଏ 2ରେ ଗଲେ 10। ତ କେତେ ହେଇଯାଉଛି? 60 ଇଣ୍ଟୁ 33। ଇଏ ହେଇଯିବ କରେକ୍ଟ ଆନ୍ସର 0 1980। କ୍ଲିୟର ହେଲା? ନେକ୍ସଟ, Arun, Bala, Chandru enter into a business. Arun contributes one third of the whole capital while Bala contributes as much as the contribution of Arun and Chandru together. If the profit at the end of the year is 84,000, how much would Chandru receive? Arun, Bala, Chandru ତିନି ଜଣ ପାର୍ଟନରସିପରେ ଏଣ୍ଟର କଲେ। Arun contributes one third of the whole capital. ତାପରେ କହିଛି, while Bala contributes as much as the contribution of Arun and Chandru together. If the profit at the end of the year, profit ଦେଇଦେଇଛି 84,000, how much would Chandru receive? ଆମେ ଲେଟ୍ ନେଇଯିବା, ଏମାନଙ୍କର ରେସିଓ 6 ନେଇଯିବା, ରେସିଓ 6x ନେଇଯିବା, ଠିକ୍ ଅଛି, କିମ୍ବା 6 ୟୁନିଟ୍ ବି କହିପାରିବେ। ଫାର୍ଷ୍ଟ କେସ୍ରେ କହିଛି Arun contributes one third of the whole capital. One third, 6x ର ୱାନ୍ ଥାର୍ଡ କେତେ ହେଉଛି? 2 ହେଲା, ଠିକ୍ ଅଛି। ତାପରେ କହିଛି Bala contributes as much as the contribution of Arun and Chandru together. ଅରୁଣର ଆମେ 2 ଜାଣିଲେ, ତ ଚନ୍ଦ୍ରୁର କେତେ ନେବା ଯେ ସେ ବାଲା ସହିତ ସମାନ ହେବ? ଦେଖନ୍ତୁ, ଏଇ 6ରୁ 2 ଗଲେ ଆଉ ରିମେନିଂ ରହିଲା କେତେ? 4। ସେମାନେ ବାଲା ଆଉ ଚନ୍ଦ୍ରୁର ମିଶିକି 4 ହେବା ଦରକାର, କିନ୍ତୁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ସେ କହିଛି ବାଲାର ଆମାଉଣ୍ଟ ଚନ୍ଦ୍ରୁ ଆଉ ଅରୁଣର ମିଶିକି ତାଙ୍କ ସହିତ ସମାନ। ଆଚ୍ଛା, ଚନ୍ଦ୍ରୁର ଯଦି ମୁଁ ଏଠି 1 ରଖିବି, ବାଲାର 3 ରଖିବି, ତ 2 ପ୍ଲସ୍ 1 କେତେ ହେଉଛି? 3 ହେଉଛି। ତ ଇକ୍ୱାଲ୍ ଟୁ ହେଲା ନା ନାହିଁ? ତ ଆମେ ବର୍ତ୍ତମାନ ରେସିଓ ପାଇଗଲେ ତାଙ୍କର। ଲାଷ୍ଟରେ କ'ଣ କହିଛି? If the profit at the end of the year 84,000, 2 3 1 କେତେ ହେଇଯାଉଛି? 3 2 5 1 6। 6ର ଭ୍ୟାଲ୍ୟୁ ଯଦି 84,000, ଆମକୁ ପଚାରିଛି ଲାଷ୍ଟରେ କ'ଣ, ଚନ୍ଦ୍ରୁ କେତେ ପାଇବ? ତାହେଲେ 1 କେତେ? 6ରେ ଡିଭାଇଡ୍ କରିଦେବେ, 14,000। କରେକ୍ଟ ଆନ୍ସର୍ ହେବ 14,000। କ୍ଲିୟର ହେଲା? ନେକ୍ସଟ ଦେଖିବା। The length, breadth and height of a room in the shape of a cuboid are increased by 10%, 20%, 25% respectively. Find the percentage change in the volume. ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କ୍ୟୁବଏଡ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ? H into L into B। ଇଏ ହେଲା ଭଲ୍ୟୁମ୍ର ଫର୍ମୁଲା କ୍ୟୁବଏଡ୍ର। 10% ମାନେ ଆମେ କେତେ ଜାଣିଛେ? 1/10। ତ 10ରୁ ସେ 1 ବଢ଼ିବ, ତ ମୁଁ କେତେ ଲେଖିପାରିବି? 11/10, ମାନେ 10 ଥିଲା 11 ହେଲା। ସିମିଲାରଲି 20% ମୁଁ ଜାଣିଛି, ତାକୁ 1/5 ଲେଖିବି। 5ରୁ 1 ବଢ଼ିଛି, ତାହେଲେ 5ରୁ କେତେ ହେଲା? 6 ହେଲା। ସିମିଲାରଲି 25%, 25%କୁ 1/4 ଲେଖିବି। 4ରୁ 1 ବଢ଼ିଲା ମାନେ ମୁଁ ତାକୁ କେତେ ଲେଖିପାରିବି? 5 divided by 4 ଲେଖିପାରିବି, ମାନେ 4ରୁ 5 ହେଲା। ତ ଏଇ ଜାଗାରେ ମାର୍କ କରନ୍ତୁ, 11/10 into 6/5 into 5/4। ଏ ତଳେ ଯେଉଁ 10, 5, 4 ରହିଲା, ଇଏ ଥିଲା ପୂର୍ବ ଅବସ୍ଥା। ଏ ତିନି ଜଣଙ୍କର ମଲ୍ଟିପୁଲ୍ ମାନେ ଏମାନଙ୍କୁ ଯଦି ଗୁଣନ କରିବା, 10 ଗୁଣନ 5 ଇଣ୍ଟୁ 4 ଯଦି କରିବା, କେତେ ହେଉଛି? 5 20, 200। ଇଏ ଥିଲା ଷ୍ଟାର୍ଟିଂରୁ। ପରେ କ'ଣ ହେଇଛି? ଏ ଉପରଟା 11 ଇଣ୍ଟୁ 6 ଇଣ୍ଟୁ 5, 530, 30 11, 330। 200 ଥିଲା, 330 ହେଲା। ଠିକ୍ ଅଛି, 200 ଥିଲା, 330 ହେଲା। ଏଠି 0 0 କାଟିଦେଲେ 20ରୁ 33 ହେଲା। କେତେ ବଢ଼ିଛି? 13 ବଢ଼ିଛି। କ'ଣ ପଚାରିଛି? Find the percentage change in the volume. 13 ବଢ଼ିଛି କେତେରୁ? 20ରୁ 13 ବଢ଼ିଛି। ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ କରିଦେବା 100। ତ ଆକୁ ଯେତେବେଳେ କାଟିବା, ଇଏ 5 ହେବ, 13 ଇଣ୍ଟୁ 5 ହେଇଯାଉଛି, 65% ଇନକ୍ରିଜ୍ ହେଇଛି। Clear? Next. A and B working together can finish a piece of work in 339 day. A plus B ଦି ଜଣ ଯାକ ମିଶିକି 339 ଦିନରେ ଗୋଟେ କାମକୁ ଶେଷ କରୁଛନ୍ତି। ଏ ଏକୁଟିଆ ଏଇ କାମକୁ 565 ଦିନରେ ଶେଷ କରୁଛି। ତ ପଚାରିଛି ବି ଏକୁଟିଆ ସେ କାମକୁ କେତେ ଦିନରେ ସାରିବ? ଠିକ୍ ଅଛି, ଏଇ ଦୁଇ ଜଣଙ୍କର LCM ନେଇଯିବା, 339, 565, ଏମାନଙ୍କର LCM ନେଇଯିବା। ଠିକ୍ ଅଛି, ତ ଏଥିରୁ ମାର୍କ କରନ୍ତୁ, 39 ଅଛି, 113, 113 ହେଲେ ଇଏ ହେଇଯାଉଛି 3, 65 ହେଲେ 5 ହେଲେ ଠିକ୍ ଅଛି ନା? 113, 113 ଇଣ୍ଟୁ 3, 339। ଏଥିରେ ଯଦି 5 ଇଣ୍ଟୁ କରିବା, 5 3 15, 5, ଠିକ୍ ଅଛି। ତ 113 ଇଣ୍ଟୁ 3 ଇଣ୍ଟୁ 5 ହେଇଯିବ ତାଙ୍କର ଟୋଟାଲ ୱାର୍କ, ଏଲସିଏମ୍ର ପ୍ରଡ଼କ୍ଟ ମାନେ ଏଲସିଏମ୍ର ରେଜଲ୍ଟ। ତ 113 ଇଣ୍ଟୁ 3 କେତେ? 339, ହଁ କି ନାହିଁ? 339 ଇଣ୍ଟୁ 5 କେତେ ହେଉଛି? 1695, 1695। ଇଏ ହେଇଗଲା ଆମର ଟୋଟାଲ ୱାର୍କ। ତ 1695 ଡିଭାଇଡେଡ଼ ବାଇ 339 ହେଲେ କେତେ ହେବ? 5। ତ 1695 ଡିଭାଇଡେଡ଼ ବାଇ 5, ଇଏ କେତେ ହେଇଯିବ? 3। ତ ଏଥିରୁ ଆମକୁ କ'ଣ ଜଣାପଡ଼ିଲା? ଏ ପ୍ଲସ୍ ବି ଯଦି 5 ହେଉଛି, ଏ ଯଦି 3 ହେଉଛି, ବି ହେଇଯିବ 2। ଏଫିସିଏନ୍ସି ଆମକୁ ଜଣା ପଡ଼ିଗଲା। ଆମକୁ ଲାଷ୍ଟରେ ପଚାରିଛି, how many days will B alone take to finish the work? ତ ଟୋଟାଲ ୱାର୍କ ଆମକୁ ଜଣା ଅଛି 1695, ବିର ଏଫିସିଏନ୍ସି 2। ତ 1695 ଡିଭାଇଡେଡ଼ ବାଇ 2 କେତେ ହେଉଛି? 847.5। କରେକ୍ଟ ଆନ୍ସର ହେବ 847.5। Clear? Next, milk and water are in the ratio 3:2 in a mixture of 90 liter. Milk water 3:2 ରେ ଅଛନ୍ତି, ଯୋଉଟାର କି 90 ଲିଟର ଅଛି। How much water should be added so that ratio of milk and water becomes 2:3? 2:3 ହବ। କହିଛି ୱାଟର ଆଡ୍ କରିବା ଲାଗି। ମିଲ୍କ ଆଉ ୱାଟର ମାନେ ପ୍ରିଭିୟସରେ 3:2 ଥିଲେ, 90 ଲିଟର, 2:3 ହେବେ। ମାନେ ମିଲ୍କ ଏଇଟା ହେଲା ପରେ ଲେଟର 2:3 ହେବେ। କେମିତି ହେବେ? କେତେ ପାଣି ମିଶେଇଲେ 2:3 ହେବେ? ମିଲ୍କ ମିଶେଇବାକୁ କୁହାଯାଏନି, କେବଳ ପାଣି ମିଶେଇବାକୁ କୁହାଯାଇଛି। ତ ଆମେ ଆକୁ କେମିତି କରିବା ଦେଖନ୍ତୁ। ଫିଲହାଲ ଏବେ ୟାର କିଛି କାମ ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ମିଲ୍କ ଅଛି 3, 3ରୁ 2 ହେଇଛି। ମୋତେ ଗୋଟେ କଥା କୁହନ୍ତୁ, ୱାଟର ଆଡ଼୍ ହେଇଛି, ମିଲ୍କ ତ ଆଡ଼୍ ହେଇନି ନା? ତ ମିଲ୍କ ତ ସମାନ ରହିବା ଦରକାର, ନିହାତି ଦରକାର। ତ ସମାନ କେମିତି କରିବି? ସମାନ କରିବାକୁ ପଡ଼ିବ। ତ ଏଥିରେ 2 ଇଣ୍ଟୁ କରିଦେବି, ଏଥିରେ 3 ଇଣ୍ଟୁ କରିଦେବି। 2 ଇଣ୍ଟୁ କରିଦେଲେ କ'ଣ ହେବ? 6 ହେଇଯିବ। 6, ଏ ଜାଗାରେ ଯେହେତୁ 2 ଇଣ୍ଟୁ କଲି, ଏଇ ଜାଗାରେ ମଧ୍ୟ 2 ଇଣ୍ଟୁ କରିବାକୁ ପଡ଼ିବ, ତ 4 ହେଇଗଲା। ତ ଏଇ ଜାଗାରେ 3 ଇଣ୍ଟୁ କଲେ କେତେ ହେଉଛି? 6 ହେଇଗଲା। ଏଇ ଜାଗାରେ ଯେହେତୁ 3 ଇଣ୍ଟୁ କଲି, ଏଇ ଜାଗାରେ ବି କରିବାକୁ ପଡ଼ିବ, ତ 9 ହେଇଗଲା। ତ ଆମେ କ'ଣ ପାଇଲେ ଏ ଜାଗାରେ? ମିଲ୍କ ପାଇଗଲେ ସେମ୍ ଆଜ୍ it is, ଷ୍ଟାର୍ଟିଂରେ ଯେତିକି ରେସିଓରେ ଥିଲା ଏବେ ବି ସେତିକି ରେସିଓରେ ଅଛି, କିନ୍ତୁ ୱାଟରରେ ଚେଞ୍ଜେସ୍ ଦେଖିବାକୁ ମିଳିଛି। କେତେ ଚେଞ୍ଜେସ୍ ଦେଖିବାକୁ ମିଳିଛି? 5। 4ରୁ 9 ହେଇଛି, ମାନେ 5 ଚେଞ୍ଜେସ୍ ଦେଖିବାକୁ ମିଳିଛି। ଲାଷ୍ଟକୁ ପଚାରିଛି, how much water should be added so that the ratio of milk and water becomes 2:3 in litre? ଆଚ୍ଛା, ଆମେ ଏ ଜାଗାରେ 6 ଆଉ 4 ମାନେ 10, 10ର ଭ୍ୟାଲ୍ୟୁ ଜାଣିଛେ 90 ଲିଟର। ତ 5ର କେତେ ହେବ? 10 ଯଦି 90 ହେଉଛି, 5 କେତେ ହେବ? 45 ହେବ। କରେକ୍ଟ ଆନ୍ସର ହେଇଯିବ କେତେ? Option C. ବୁଝିହେଲା? Next, 31 people can cut 62। ଦେଖନ୍ତୁ, 31 people 62 trees କେତେ ଦିନରେ? 36 ଦିନରେ କାଟୁଛନ୍ତି। In how many days? ଆମକୁ ଡେଜ୍ ଜଣା ନାହିଁ। 32 people 96 ଟ୍ରିଜ୍କୁ କାଟିବେ। କିଛି ନାହିଁ, 31 people 62 ଟ୍ରିଜ୍କୁ କାଟନ୍ତି। ଏ ଜାଗାରେ ଭୁଲ କରିଦେଲି। 31 ପିପୁଲ୍ 36 ଦିନରେ 62ଟା ଟ୍ରି କାଟନ୍ତି, ଇକ୍ୱାଲ୍ ଟୁ 32ଟା ପିପୁଲ୍ କେତେ ଦିନରେ 96ଟା ଟ୍ରି କାଟିବେ? ଏଇ ଜାଗାରେ ମୁଁ ଇକ୍ୱାଲ୍ ଟୁ ସାଇନ୍ ଦେବାର ରିଜନ୍ ହେଉଛି, କାରଣ ଗୋଟେ ମଣିଷର, ଗୋଟେ ପିପୁଲର ଏଫିସିଏନ୍ସି ତ ସମାନ ନା, ବୁଝି ହେଉଛି? ତ ସେଥିପାଇଁ ଇକ୍ୱାଲ୍ ଟୁ ଏଠି ରଖାଗଲା। ତାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଇଏ ଯିବ 8ରେ, ସରି, 4ରେ। 4ରେ ଗଲେ 8 ଆସିବ, ଇଏ 4ରେ ଗଲେ 9 ଆସିବ। ଇଏ 62 ଅଛି, ଇଏ 31 ଅଛି, ତ 2 ହେଇଗଲା। ଇଏ 2 ଇଆଡ଼କୁ ଗଲେ 48 ହେଇଗଲା। ଇଏ 8 ୟା ସହିତ ଗଲେ 6 ହେଇଗଲା।
ତ ଆମେ ୟାର ଭ୍ୟାଲ୍ୟୁ କେତେ ପାଇଲେ? 954। କରେକ୍ଟ ଆନ୍ସର ହେବ 54। Sultan bought a new plot which needs to be fenced immediately. Due to this, the length and as well as the breadth of the rectangular working place is reduced by 9%. Find the percentage decrease in the area. ବଢ଼ିଆ କ୍ୱେଶ୍ଚନ୍। କେମିତି କରାହବ? Rectangular, obviously length, breadth. ସେ କହିଛି ଗୋଟେ ପ୍ଲଟ୍ କିଣିଲା, କିଣି ସାରିଲା ପରେ ତାକୁ ହଠାତ୍ ରିଡ୍ୟୁସ୍ ମାନେ ଫେନ୍ସିଂ କରିବା ପାଇଁ, ଫେନ୍ସ କରିବା ପାଇଁ ତାକୁ 9% ରିଡ୍ୟୁସ୍ କରିବାକୁ ପଡ଼ିଲା। ମାନେ ଲେନ୍ଥରୁ ବି 9%, ବ୍ରେଥରୁ ବି 9%। ତ ଓଭରାଲି ଆମେ ଏମିତି କହିପାରିବା, ଏତିକି ଏରିଆ ସେ ଫେନ୍ସ କରିଦେଲା, ହଁ କି ନାହିଁ? ଲାଷ୍ଟକୁ ପଚାରିଛି କେତେ ପରସେଣ୍ଟ ଡିକ୍ରିଜ୍ ହେଲା ଏରିଆରେ, କେତେ ପରସେଣ୍ଟ ଡିକ୍ରିଜ୍ ହେଲା ଏରିଆରେ ଓଭରାଲି। ସକ୍ସେସିଭ, ଡାଇରେକ୍ଟ ସକ୍ସେସିଭ ମେଥଡ଼ ପକେଇବେ। ଯେଉଁ ଫାର୍ଷ୍ଟ କେସ୍ରେ ତାର ମନେକର ଭାବି ନିଅନ୍ତୁ ଗୋଟେ ପ୍ରାଇସ୍ ଥିଲା, ତାକୁ ଦୁଇଥର ସକ୍ସେସିଭ ଫେସ୍ କରିବାକୁ ପଡ଼ିଲା ଲେନ୍ଥରେ ବ୍ରେଥରେ। ତ ଆମେ କ'ଣ କରିବା? 9 plus 9 minus 9 into 9 divided by 100 ହେଲେ କେତେ ହେଉଛି? 18 ମାଇନସ୍ ପଏଣ୍ଟ 9 ନୂଆ 81, ତ କେତେ ହେଉଛି? 17.19। ସରିଗଲା, ଆନ୍ସର ମିଳିଗଲା। ଠିକ୍ ଅଛି, 17.19। କ୍ଲିୟର? କିଛି କରିବାର ନଥିଲା, ସକ୍ସେସିଭ ପକେଇଦେଲେ ଆନ୍ସର ବାହାରିଗଲା। Next, how many seconds will a train take to cover a distance 500 5120 meters if it runs at a speed of 288 km per hour? ପଚାରିଛି ଲାଷ୍ଟ କ'ଣ? ସେକେଣ୍ଡରେ ବାହାର କରିବା ଲାଗି ପଚାରିଛି, କିନ୍ତୁ ଏ ଜାଗାରେ ମିଟର ମେନସନ୍ ଅଛି, ଏ ଜାଗାରେ କିଲୋମିଟର ପର ଆୱାର ଅଛି। ତ 288କୁ କିଲୋମିଟର ପର ଆୱାରକୁ ଆମେ କନଭର୍ଟ କରିବା କ'ଣ? ମିଟର ପର ମିନିଟ୍ରେ, ସରି, ସେକେଣ୍ଡରେ କନଭର୍ଟ କରିବା, ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ କେତେ ହେବ? 288 into 5 by 18 ହେବ, ହଁ କି ନାହିଁ? ଇଏ ତ ହେଇଗଲା କ'ଣ? ସ୍ପିଡ୍ ମିଳିଗଲା। ସ୍ପିଡ୍ରେ ଟାଇମ୍ ଯଦି ଆମେ ଇଣ୍ଟୁ କରିବା, ଆମକୁ ମିଳିବ କ'ଣ? ଡିଷ୍ଟାନ୍ସ 5120। ତ ଟି ଆଜ୍ it is ସେଇଠି ଥାଉ, 5120ରେ 18 ଇଣ୍ଟୁ ହେବ, ଡିଭାଇଡେଡ଼ ବାଇ 288 ଇଣ୍ଟୁ 5 ହେବ। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ ସଲ୍ଭ କରିବା। ଇଏ 9ରେ ଗଲେ 9 ତିରି 27, 9 ଦୁଗୁଣା, ଇଏ 9ରେ ଗଲେ 2, ଇଏ ଆଗେନ୍ ଯିବ 16ରେ, ଇଏ ଡାଇରେକ୍ଟ 16ରେ ଯିବ ଯଦି 3 2 0, 320। 5 ଯଦି 320ରେ ଯିବ କେତେ? 530, 20, 5 64। କରେକ୍ଟ ଆନ୍ସର୍ ହେବ 64। Ramesh is on a 9-day trip with his college mates. He had decided to keep his average expenses for 9 days at 215. ମାନେ ସେ 9 ଦିନ ଯାକ ଖର୍ଚ୍ଚ କରିବ ଭାବିଛି ପ୍ରତ୍ୟେକ ଦିନ 215 ଟଙ୍କା ଲେଖାଏ। However, at the end of eighth day, he realized that his expenses on the first 8 days were, ତାର ପ୍ରଥମ 8 ଦିନର expenses କେତେ କହିଛି ସେ? 188 first day, then 194, then 218, then 220, then 180, then 204, then 208, then 206. Last day ବାକି ଅଛି, fourth day, fifth day, sixth day, seventh day, eighth day. Clear? ତାପରେ ପଚାରିଛି କ'ଣ? How much should he spend on the ninth day to ensure that he meets his targeted average expenses? ମୋତେ ଗୋଟେ କଥା କୁହନ୍ତୁ, 215 ପର ଦିନ ସେ ଖର୍ଚ୍ଚ କରିବାକୁ ଚାହୁଁଛି। ତ 9 ଦିନରେ ଯେତେ ବି ଖର୍ଚ୍ଚ କରିବ, ସେଟା ଆମର କିଛି ମ୍ୟାଟର ନାହିଁ। ଆମର ମ୍ୟାଟର ପଡ଼ିଛି ଲାଷ୍ଟ ଦିନ ସେ ଏମିତି କେତେ ଖର୍ଚ୍ଚ କରିବ ଯେ ତାର ଆଭରେଜ ମେଣ୍ଟେନ୍ ହେଇଯିବ। ଏଇ ଜାଗାରେ ସେ ଯେଉଁ ଭୁଲ କରିଛି, ଉପର ନିଚେ ଉପର ନିଚେ ଖର୍ଚ୍ଚ କରିଛି, ଲାଷ୍ଟ ଦିନରେ ଏମିତି କେତେ ଟଙ୍କା ଖର୍ଚ୍ଚ କରିବ ଯେ ତାର 215 ଆଭରେଜ ଠିକ୍ ହେଇଯିବ? ତ କେମିତି କରିବ? ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ, 188, 215 ସେ କହିଥିଲା ପ୍ରତ୍ୟେକ ଦିନ ଖର୍ଚ୍ଚ କରିବା ଲାଗି। ତ 188 ଦିନ ଫାର୍ଷ୍ଟ ଡେରେ ଖର୍ଚ୍ଚ କରିଛି, ତ ତା ପାଖରେ ବଞ୍ଚିଲା କେତେ? 27। 194 ସେକେଣ୍ଡ ଡେରେ ଖର୍ଚ୍ଚ କରିଛି, ତ 215ରୁ 194 ସେ ଖର୍ଚ୍ଚ କରିଛି, ମାନେ ପୁଣି କେତେ ବଞ୍ଚିଲା? 21। ସିମିଲାରଲି ଏଠି ଅଧିକ 3 ଟଙ୍କା ଖର୍ଚ୍ଚ କରିଦେଇଛି, ତ -3। ତ ଏଠି ଅଧିକ 5 ଟଙ୍କା ଖର୍ଚ୍ଚ କରିଦେଇଛି। ଏଠି ପୁଣି ସେ କମ୍ ଖର୍ଚ୍ଚ କରିଛି, 35 ଟଙ୍କା। ପୁଣି ସେ ଏଠି 11 ଟଙ୍କା କମ୍ ଖର୍ଚ୍ଚ କରିଛି। ପୁଣି ଏଠି ସେ 7 ଟଙ୍କା କମ୍ ଖର୍ଚ୍ଚ କରିଛି। ଏଠି ପୁଣି ସେ କେତେ? 9 ଟଙ୍କା ଖର୍ଚ୍ଚ କମ୍ କରିଛି, ହଁ କି ନାହିଁ? ତ ଏଇ ଜାଗାରେ ଆମେ ଏଇଟାକୁ ସବୁ ପ୍ଲସ୍ ମାଇନସ୍ କରିଦେବା। ତ କେତେ ହେଉଛି ଏଠି? 3, 5, 8, 8 ହେଲେ 9ରେ ଯଦି କାଟିଦେବା, କେବଳ 1 ରହିବ ପଜିଟିଭ୍, ଏଠି କଟିଗଲା। ତ ଏସବୁକୁ ଆଡ଼୍ କଲେ କେତେ ହେଉଛି? 27 ପ୍ଲସ୍ 21, ଯେଉଁଟାକି ହେଇଯାଉଛି 48, 48 in plus 11, 59, 59 plus 7, 59 plus 1, 60, 67। କେତେ ହେଉଛି? 2 1 ତ 4 10, 102। 102 ଟଙ୍କା ସେ କମ୍ ଖର୍ଚ୍ଚ କରିଛି, କିନ୍ତୁ ତାର ଦରକାର ଅଛି ଯେ 215 ଟଙ୍କା ଆଭରେଜ ହେବା କଥା। ତ ଏଇ ଦିନ ଯଦି ସେ 215 ଟଙ୍କା ଖର୍ଚ୍ଚ କରିବ, ତା ପାଖରେ ତ 102 ଟଙ୍କା ବଳିଯିବ। ତ ତାକୁ ଅଧିକ ଆହୁରି 102 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ କେତେ? 317 ଟଙ୍କା ଯଦି ସେ ଖର୍ଚ୍ଚ କରିବ, ତାର ଆଭରେଜ ମେଣ୍ଟେନ୍ ହେଇଯିବ। କ୍ଲିଅର ହେଲା? Next, a dealer bought a washing machine 18,800। କେତେ ଟଙ୍କାରେ କିଣିଲା? ମାନେ ସିପି ହେଇଗଲା ତାର 18,800। Sold at gain of 40%। ତାର ପ୍ରଫିଟ୍ କେତେ ହେଲା? 40%। ଗେନ୍ ମାନେ profit 40%। Find its selling price. ତ ଆମେ ଏମିତି ବି କରିପାରିବା। ଓଭିୟସଲି ଅଧିକ ଟଙ୍କାରେ ବିକ୍ରି କରିଥିବ ବୋଲି ତ ସେ 40% ପ୍ରଫିଟ୍ ପାଇଲା। ତ ସିପିର 140 divided by 100 equal to SP, ହଁ କି ନାହିଁ? ସିପିର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 18,800। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତ 14 into 1880 multiply କଲେ ଆନ୍ସର୍ ବାହାରିଯିବ ସେଲିଂ ପ୍ରାଇସ୍। ଏମିତି ବି କରିପାରିବେ। 40%କୁ ଆମେ କେତେ ଲେଖିପାରିବା? ଡାଇରେକ୍ଟ 2/5 ଲେଖିପାରିବା। ତ 5 ଟଙ୍କାରେ 2 ଟଙ୍କା ସେ ଗେନ୍ କରିଛି, ମାନେ ପ୍ରଫିଟ୍ କମେଇଛି। ମାନେ ସେ 7 ଟଙ୍କାରେ ବିକ୍ରି କରିଥିବ 5 ଟଙ୍କାକୁ, 5 ଟଙ୍କାର ଜିନିଷକୁ ସେ 7 ଟଙ୍କାରେ ବିକ୍ରି କରିଥିବ। ତ 5ର ଭ୍ୟାଲ୍ୟୁ ଦେଇଦେଇଛି କେତେ? 18,800। 7ର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। ଆକୁ ସଲ୍ଭ କଲେ ବି ଆନ୍ସର୍ ବାହାରିଯିବ। ବୁଝିଗଲା? Next, 3 liter are drawn from a cask full of wine and is then filled with water. This operation is performed once more. The ratio of the quantity of wine now left in cask to that of the water is 16:9. How much wine does the cask hold originally? ଗୋଟେ ଫର୍ମୁଲା ମନେ ରଖନ୍ତୁ ଏଇସବୁ ମ୍ୟାଥ୍ ପାଇଁ। ପ୍ରଥମେ କେତେ ଥିଲା ଆମକୁ ଜଣା ନାହିଁ। ଏ କାସ୍କରେ ପ୍ରଥମେ କେତେ ଥିଲା ଆମକୁ ଜଣା ନାହିଁ। ଧରିନିଅ ଏକ୍ସ ଥିଲା। ପ୍ରଥମେ ଏକ୍ସରୁ କେତେ ବାହାର କରାଗଲା? 3 ଲିଟର ୱାଇନ୍ ବାହାର କରାଗଲା। ଏ ପରଫର୍ମାନ୍ସ କେତେ ଥର କରାଗଲା? 2 ଥର କରାଗଲା। ଇକ୍ୱାଲ୍ ଟୁ କ'ଣ କରିବେ? The ratio of the quantity of wine now left in the cask to that of the water, wine ଆଉ ୱାଟର ରେସିଓ 16:9 ଅଛି। ତ ଏଇ ଜାଗାରେ ଆପଣ ଫାଇନାଲ ରେଜଲ୍ଟକୁ ପୁଟ୍ କରିବେ। ଫାଇନାଲ ରେଜଲ୍ଟ ପୁଟ୍ କରିବେ କାହାର? ୱାଇନ୍ର, ଯେହେତୁ ୱାଇନ୍ ବାହାରୁଛି। ତ କେତେ ହେବ? 16 out of 16 plus 9, 25। Clear? ୟାର ଫର୍ମୁଲା କ'ଣ ସବୁବେଳେ ମନେ ରଖିଥିବେ, x minus 3 divided by x ର n, ମାନେ ଯେତେ ଥର ପ୍ରୋସେସ୍ ହେଉଛି, ଇଣ୍ଟୁ ଫାଇନାଲ ସଲ୍ୟୁସନ୍। ଏ ଜାଗାରେ ଫାଇନାଲ ସଲ୍ୟୁସନ୍ କେତେ? 16 ଆଉଟ୍ ଅଫ୍ 25 ମେନସନ୍ କରିଦେଇଛି। ବୁଝିହେଲା? କେତେ ନମ୍ବର ଥର ପ୍ରୋସେସ୍, ଏନ୍ ଜାଗାରେ ପୁଟ୍ କରାଯାଇଛି 2। ଠିକ୍ ଅଛି। ଏକ୍ସ କ'ଣ? ଇନିସିଆଲ। ଏକ୍ସ ହେଉଛି, ମନେ ରଖିବେ, ଇନିସିଆଲ ଆମାଉଣ୍ଟ, ଆମକୁ ଯେଉଁଟାକି ଜଣା ନାହିଁ କେତେ ଥିଲା। ତ ହେଥିରୁ ଆପଣ ମାଇନସ୍ କରିବେ କେତେ ବାହାର କରାଯାଉଛି। 3 ଲିଟର ବାହାର କରାଯାଉଛି, ତ -3 କରାଗଲା, divided by same initial amount. ତାକୁ ସଲ୍ଭ କଲେ ଆନ୍ସର ବାହାରିଯିବ। ତ ଏଇ 2 ସ୍କୋୟାରଟା ଏପଟ ସାଇଡ୍ ରାଇଟ୍ ସାଇଡ୍କୁ ପଳେଇଲେ ରୁଟ୍ ଓଭର ହେଇଯିବ। ତ 4 by 5 equal to x minus 3 divided by x। ଆକୁ ସଲ୍ଭ କରିବେ ଯଦି 4x equal to 5x minus 15। ତ x is equal to 15। ତ 15 ଲିଟର ଥିଲା ଷ୍ଟାର୍ଟିଂରୁ। Clear? Next. A man travels at a speed of 540 kilometers per hour. Speed ଦେଇଦେଇଛି 540 kilometer per hour. Covers a certain distance in 36 minutes. Find the distance covered in meter. Meter ରେ ବାହାର କରିବା ପାଇଁ କୁହାଯାଇଛି। ଠିକ ଅଛି। ତାକୁ ଗୋଟେ ସର୍ଟେନ୍ ଡିଷ୍ଟାନ୍ସକୁ କଭର କରିବା ପାଇଁ 36 ଟାଇମ୍ ଲାଗୁଛି। 540 କିଲୋମିଟର ପର ଆୱାରକୁ ମିଟର ପର ମିନିଟ୍ସ, ଏ ଜାଗାରେ ଦେଖନ୍ତୁ, ମାର୍କ କରନ୍ତୁ, ସେକେଣ୍ଡ ଦେଇନି, ମିନିଟ୍ ପଚାରିଛି, 36 ମିନିଟ୍ କହିଛି। ତାକୁ ଆମେ କିଲୋମିଟର ପର ମିନିଟ୍ରେ ବାହାର କରିବା। 1 କିଲୋମିଟର ଇକ୍ୱାଲ୍ ଟୁ କେତେ ମିଟର? 1000 meter. 1 hour equal to କେତେ ମିନିଟ୍? 60 ମିନିଟ୍। ତାକୁ ସଲ୍ଭ କରିଦେବେ। 6ରେ ଗଲେ 6 ନୂଆ 54, ତ 9000, 9000 ମିଟର ପର ମିନିଟ୍ ଆମେ ପାଇଗଲେ। କ୍ଲିୟର ହେଲା? ଲାଷ୍ଟରେ ପଚାରିଛି କ'ଣ? 36 ମିନିଟ୍ରେ କେତେ ବାଟ ଯିବ? 36 ଇଣ୍ଟୁ 9000। 32, ସରି, 3,24,000। 3,24,000 କେଉଁଠି ଅଛି? ଏଇଠି। ବୁଝିହେଲା? Next, 220 liters of mixture of milk and water contains 45% water. How much water should be added so that the mixture has 80% water? ଠିକ ଅଛି। ଟୋଟାଲ 220 ଲିଟର ଅଛି। ଇଏ ହେଲା ମିଲ୍କ, ଇଏ ହେଲା ୱାଟର। 220 ଲିଟରରେ 45% ଅଛି ୱାଟର, ତ ମିଲ୍କ କେତେ ରହିଲା? 55%। ଆକୁ ଯଦି ରେସିଓ ନେଇଯିବା, 5ରେ ଗଲେ 11, 5ରେ ଗଲେ 9, ତ 11:9ରେ ଅଛି। ଆମକୁ ଲାଷ୍ଟରେ ପଚାରିଛି how much water should be added. Water କେତେ ଆଡ଼୍ କରାଯିବ ଯେ ମିକ୍ସଚରରେ ୱାଟରର ପରିମାଣ 80% ହେଇଯିବ। କେତେ ହେଇଯିବ? 80%। 80% ହେଇଯିବ ତ ମିଲ୍କର ପରସେଣ୍ଟେଜ କେତେ ରହିବ? 20 ରହିବ। ଆକୁ ଯଦି ସଲ୍ଭ କରିବା 1:4 ହେଇଯିବ, ହଁ କି ନାହିଁ? ତ ଦେଖନ୍ତୁ, ମିଲ୍କ ତ କନଷ୍ଟାଣ୍ଟ ରହିବ ନା, ମିଲ୍କ କନଷ୍ଟାଣ୍ଟ ରହିବ, ମିଲ୍କ କନଷ୍ଟାଣ୍ଟ ରହିବ। 11 ଅଛି, ଆକୁ ଆମେ 11 କରିଦେବା, ତ ଇଣ୍ଟୁ 11 କରିଦେବା। ତ କେତେ ହେଲା? 11 is two, ଏଇଠି 11 ଇଣ୍ଟୁ କରାହେଇଛି ମାନେ ଏଠି ବି କରାହେବ, 44 ହେଇଗଲା, ହଁ କି ନାହିଁ? ତ ଏଇଠି ଥିଲା କେତେ? ସରି, 9 ଥିଲା, 9ରୁ 44 ହେଲା। ଇଏ ମିଲ୍କ ଆଜ୍ it is ରହିଲା, ବଟ୍ ୱାଟର ଆଡ଼୍ ହେଇକି 9ରୁ 44 ହେଇଗଲା। ତ କେତେ ବଢ଼ିଲା? 35 ବଢ଼ିଲା, ହଁ କି ନାହିଁ? 9ରୁ 44 ହେଲେ 35, 35 ବଢ଼ିଲା। ଆମେ ଜାଣିଛେ 11 ଆଉ 9 ମିଶିକି ହେଉଛନ୍ତି 20। 20 ଇକ୍ୱାଲ୍ ଟୁ ମେନସନ୍ କରାଯାଇଛି 220 ଲିଟର, ମାନେ 1 ଭାଗ, ଗୋଟେ ଭାଗ କେତେ ହେଇଯିବ? 11 ଲିଟର ହେଇଯିବ। ତ 35 କେତେ ହେବ? 35 ଇଣ୍ଟୁ 11, 5 5 ହେଲେ 5, 5 37, 375। ଆରେ 375 ଅପସନ୍ ନାହିଁ, ଭୁଲ କରିଦେଲି କି କେଉଁଠି? 35 ଇଣ୍ଟୁ 11, 11 ପଞ୍ଚା 55, 5 ହେଲା 5, 11 ତିରି 33, 5 38, 385। କରେକ୍ଟ ଆନ୍ସର୍ ହେବ 385। କ୍ଲିୟର?
ତ 50 କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।